କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ବତାସନା ଗ୍ରାମ ପଞ୍ଚାୟତ ଏଘ୍ରୋଟଲ ଗ୍ରାମବାସୀମାନେ ତାଙ୍କ ଗ୍ରାମ ମଧ୍ୟ ଦେଇ ରାସ୍ତା ନ କରି ଗାଁ ଶେଷରେ ବାଇପାସ ରାସ୍ତା ନିର୍ମାଣ କରିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମର ବଳରାମ ଭର୍ତ୍ତାଙ୍କ କହିବା ଅନୁଯାୟୀ, ନବରଙ୍ଗପୁର ଯିବା ପାଇଁ ଇନ୍ଦ୍ରାବତୀ ନଦୀରେ ବ୍ରିଜ୍ ନିର୍ମାଣ କରାଯାଉଅଛି। ବ୍ରିଜ୍ ନିର୍ମାଣ ପରେ ସେହି ରାସ୍ତା ଆମ ଗାଁ ଏଘ୍ରୋଟଲ ମଧ୍ୟ ଦେଇ ଯିବ ଓ ଗାଁ ମଧ୍ୟ ଦେଇ ଗାଡ଼ି ମଟର ଯିବା ଆସିବା କରିବ। ଗାଁରେ ପ୍ରାୟ ଗହଳି ରହୁଥିବାରୁ ଦୁର୍ଘଟଣା ଘଟିବ ଓ ଛୋଟ ପିଲାମାନେ ଘରୁ ବାହାରିବା କଷ୍ଟକର ହୋଇପଡ଼ିବ।
ଆଜ୍ଞା, ଆମର ଯେଉଁ ଇନ୍ଦ୍ରାବତୀରେ ଗୋଟେ ନୂଆ ବ୍ରିଜ୍ ହେଉଛି, ହେଲେ ସେ ବାଇପାସ୍ ନିମନ୍ତେ ଆମେ ଆସିଛୁ। ବାଇପାସ୍ଟା ଗାଁ ତଳକୁ ଗଲେ ରାସ୍ତା ଭବିଷ୍ୟତକୁ ଆମର ଗାଁର ମଙ୍ଗଳ ହେବ। ଯଦି ଗାଁ ଭିତରକୁ ଯିବ ବୋଇଲେ ମାନେ ଭବିଷ୍ୟତରେ ପିଲା ଟୋକି ସେ ସାଇଡ଼୍ରେ ନଦୀ ଅଛି ତ ପାଣି ଗାଧୋଇବାକୁ ଯାଉଥିବେ, ନାନା ପ୍ରକାର ଇଆଡ଼େ ସିଆଡ଼େ ଯାହା ହେଉଥିବେ, ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ନଥିବା ଦୁର୍ଘଟଣା ଯାକ ଘଟିବ। ସେଥିପାଇଁ ଆମେ ଗାଁ ଭିତରକୁ ନ ଦେଇକି ରାସ୍ତା ଗାଁ ମୁଣ୍ଡରେ ଦେବା ପାଇଁ ଆମେ ଚାହୁଁଛୁ।
ତେଣୁ ଗାଁ ଶେଷ ଭାଗରେ ବାଇପାସ ରାସ୍ତା ନିର୍ମାଣ ପାଇଁ ଗ୍ରାମର ଧନପତି ଦିଶାରୀ, ସରାଜୁ ଦିଶାରୀ, ରାମ ମାଝୀ ଓ ବିଶ୍ୱନାଥ ମାଝୀ ପ୍ରମୁଖ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗାଁରେ ବାଇପାସ ରାସ୍ତା ନିର୍ମାଣରେ ଯେଉଁମାନଙ୍କ ଜମି ଯିବ, ସେହି ଲୋକେ ବାଇପାସ ରାସ୍ତା ପାଇଁ ଜମି ପ୍ରଦାନ କରିବାକୁ ଇଚ୍ଛୁକ ଥିବା ଦାବିପତ୍ରରେ ଗ୍ରାମବାସୀ ଉଲ୍ଲେଖ କରିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।